ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମହାଶିବରାତ୍ରି, ଆଉ ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ବାହାରି ପଡ଼ିଛୁ ଯିବା ପାଇଁ ମନ୍ଦିର, ଆଉ ମନ୍ଦିରର ଅଧା ବାଟରେ ଏବେ ଅଛୁ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ମନ୍ଦିର ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଟା ସେ ମନ୍ଦିରର ମାନେ ସେ ମନ୍ଦିରକୁ ଗଲା ପରେ ଆପଣମାନେ ଜାଣିପାରିବେ ସେ ମନ୍ଦିର କେମିତିକା କ'ଣ ଆଉ ସେ ମନ୍ଦିରର ନାଁ କ'ଣ କରିବେ। ତ ଦେଖନ୍ତୁ, ଭାଇ ଏଠି ପୁରା ରେଡ଼ି। ଆଜି ପିଲାମାନେ କେହି ବି ଆସିନାହାନ୍ତି, ଆମେ ହିଁ ଆସିଛୁ। ପିଲାମାନଙ୍କୁ ଟିକେ ଜ୍ୱର ଫର ହେଇଯାଇଛି, ସେଥିପାଇଁ ଆମେ 2 ଜଣ ଆସିଛୁ। ତ ଚାଲ ଏବେ ଯିବା ମନ୍ଦିର, ମନ୍ଦିରରେ ଦେଖାହେବା। ମାନେ ଖରା ଆଜି ଟିକେ ବି ନାହିଁ, ନାଇଁ କି? ପୁରା ଛାଇ ଛାଇ, ବହୁତ ମଜା ଲାଗୁଛି ଯିବା ପାଇଁ ବି। ଆଉ ପୁରା ପାଞ୍ଚ ତିନି ହେଲେ ଗାଁ ଭିତରୁ ପଳାଇଲେ। ତ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଶିକୁଳା ଗ୍ରାମରେ, ଆଉ ସେଠି ଅଛନ୍ତି ବାବା ଗୁଣେଶ୍ୱର ଶୈବ ପୀଠ।
ଚାଲ।
ତ ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ଆମେ ଭାଇର ମୋର ମିଶିକି ପଳେଇ ଆସିଛୁ ଏଇ ବାବା ଗୁଣେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିରଟା ତ ବହୁତ ବଢ଼ିଆ ଦେଖାଯାଉଛି ବାହାରୁ ହିଁ। ତ ଚାଲନ୍ତୁ ଏବେ ଟିକେ ନଡ଼ିଆ କଦଳୀ ଭୋଗ କିଣିଦେବା, ତାପରେ ଯାଇକି ଭିତରକୁ ଯିବା।
ବେଲ ବଡ଼ କିନା।
ତ ଚାଲ ଏବେ ଆମେ ଗୋଡ଼ ଧୋଇ ନେବା, ତାପରେ ଯାଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ଭିଡ଼ ତ ବହୁତ ପ୍ରବଳ ଅଛି। ତ ଦେଖନ୍ତୁ, ଏବେ ସବୁ ଲୋକ ଏଠି ଗୋଡ଼ ଧୋଉଛନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ମନ୍ଦିର ବାହାରେ ଟିକଟ କାଉଣ୍ଟର ଅଛି, ସେଠି ଟିକଟ କାଟିକି ମନ୍ଦିର ଭିତରକୁ ଯିବାକୁ ପଡ଼ୁଛି। ତାପରେ ଏପଟେ ଚାଲନ୍ତୁ ଟିକେ ଧୂପ ସବୁ ଲଗେଇଦେବା ଠାକୁରଙ୍କ ପାଖରେ। ଏଠି ଅଛନ୍ତି ବୃଷଭ ମହାରାଜ, ବହୁତ ସୁନ୍ଦର ବୃଷଭ, ବଡ଼ ବଡ଼ ପୁରା ହେଇଛନ୍ତି। ତ ଏବେ ଚାଲ ପ୍ରବେଶ କରିବା। ମନ୍ଦିରଟା ତ ଦେଖିବା ବହୁତ ବଢ଼ିଆ ଅଛି, ଟେଣ୍ଟ ଫେଣ୍ଟ ସବୁ ଭିଡ଼ିକି ଭଲ ଅଛି। ତ ମନ୍ଦିର ଭିତରେ ବି ବହୁତ ଗହଳି ଅଛି, ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ମନ୍ଦିର ଭିତରେ। ଆଉ ଚାଲନ୍ତୁ ଏବେ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ। ଏପଟେ ପ୍ରଥମେ ଭୋଗ ଦେଇଦେବା ନନାଙ୍କୁ, ତାପରେ ଯାଇକି ମନ୍ଦିର ଦର୍ଶନ କରିବା। ମୁଁ ତ ଏଠି ଖୋଜିଲି କେଉଁ ନନାକୁ ମୁଁ ଭୋଗ ଦେବି, ଆଉ ଲାଷ୍ଟରେ ମୋତେ ମିଳିଗଲେ ଏଠି। ତାପରେ ମୁଁ ଏ ନନାଙ୍କୁ ଭୋଗ ଦେଲି। ତ ଚାଲ ଏବେ ଆମେ ଦର୍ଶନ କରିବା। ତ ଦେଖନ୍ତୁ, ଆପଣମାନେ ବି ଏଇ ଠାକୁରଙ୍କୁ ଦର୍ଶନ କରନ୍ତୁ, ବାବା ଗୁଣେଶ୍ୱରଙ୍କୁ। ଆଉ ପୁରା ମୁଁ ଆପଣମାନଙ୍କୁ ପୁରା ଗୁଣେଶ୍ୱର ଭଗବାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ହେଇଛନ୍ତି। ଆଉ ଏଠି ଦୁଇଟି ବୃଷଭ ମହାରାଜ ଅଛନ୍ତି। ତ ଏବେ ଆସ ବାହାରକୁ ଯିବା ହାରି, ଦର୍ଶନ ତ ହେଇଗଲା। ଆଉ ପୁରା ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ପୁରା ବୁଲେଇ ବୁଲେଇ ଦେଖେଇ ଦେଉଛି କ୍ୟାମେରାରେ। ତାପରେ ଏବେ ନନାଙ୍କ ପାଖକୁ ଆସିବା। ତ ଏଇଠି ମୁଁ ଏଇ ନନାଙ୍କୁ ଭୋଗ କରିବା ପାଇଁ ଦେଇଥିଲି। ତ ଏବେ ଆମର ଗୁଣେଶ୍ୱର ଭଗବାନଙ୍କ ପାଖରେ ତ ଭୋଗ ସବୁ ସରିଲା। ତ ଏବେ ଚାଲନ୍ତୁ ଆମେ ବେଢ଼ା ପରିଭ୍ରମଣ କରିନେବା।
ରାମ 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 ହରେ ହରେ ହରେ। ହରେ ହରେ।
Hare Ram. Hare Krishna, Krishna, Hare Hare, Hare Rama, Hare Rama, Rama. Hare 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 Rama Hare Rama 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 Hare Hare. Hare Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama Hare Rama, Rama Rama Hare Hare.
ବଡ଼ା ଅଛି ନାଇଁ?
Hare Krishna, Hare Krishna, Krishna Krishna, Hare Hare, Hare Hare, Hare Krishna, Hare Krishna, Krishna Krishna.
ଦେଖୁ କାନୁ। ବେଲୁନ ନେଇଯା।
ଧର ବେଲୁନ ଧରିଗଲେ। କେତେ ଲାଗେ କହୁଛନ୍ତି? ଦିଟା ଆଣ ହରି। ଆଉ ଗୋଟେ ଆଣୁନ, ୟେଲୋ ଆଣ ଦିଅ। ସ୍ମାଇଲ।